ମେଗା ପଏଣ୍ଟ ଲାଗି ଆଜ୍ଞା, ମେଗା ପଏଣ୍ଟ ଗୋଟେ ପଣ୍ଡକିମାଲେ ହେଇଛେ। ଏଇଟା 3-4 ବରଷ ହେଲା ଫେନ୍ ଚଲୁଥିଲା। କାଲି ସେ ସବୁଆଡ଼ର ମେଗା ପଏଣ୍ଟ ଫେନ୍ ଚଲଲା, ଆର୍ ଆମର ସେ ପଣ୍ଡକିମାଲର ମେଗା ପଏଣ୍ଟ କେତେ ଲୋକ ମନା କଲେ। ତ କାଇଁଥିଲାଗି ମନା କଲେ ବୋଲି ଆମେ ସେନ୍କେ ପଚରେଇ ଗଲୁ ଯେ ସେଟା ନେଇ ଆମେ ନି ଚଲେଇ ଦଉ, ଇଏ ଏସା ହେଲେ ଯେ ସେଟା ହେଲେ ଯେ ଆମେ ଜମି ଦେଇଛୁ, ଆମେ କାଁ ପାଇମୁ, କାଣା କାଣା ସେନେ କହିଲେ ଆମକୁ। ତ ସେନୁ ଆମେ ଆଜି ଏଇଟା ଯେନୁ ଇନେ ସେ କଥାକେ ଫେନ୍ କହେବାକେ ଇନେ ଏଇଟା ତିନିଟା ଫେନ୍ ଜିପି ଲୋକ ଏଇଟା ସବୁ ଯାକ ଏନେ ଠୋଲ ହେଇକିରି ରାସ୍ତା ରୋକ ଗୋଟେ କରିଛୁ। ନି ଚଲଲେ ଆଜ୍ଞା ତ ଏଇଟା ଆଗକେ ଏଇଟା ଫେନ୍ ଜାରି ରହେବା ଏଇଟା ଆଜ୍ଞା। ମୋର୍ ନାଁ କ୍ଷୀରୋଦର ମେଲି।
ଆମର ଆଜି ରାସ୍ତା ରୋକ କରବାର ମାନେ ଆମର ତିନିଟା ଜିପି, ମାଡ଼ୁଗୁଛା, କଣ୍ଟାପାଲି, ବଡ଼ଭେଁର, ତିନିଟା ଜିପିକେ ଏଥିର୍ କିଛିଟା ଅଂଶରେ ପାଣି ପାଉଥିଲା। କିନ୍ତୁ ଇ ମଘା ପଏଣ୍ଟ ଆମର୍ କାଲି ସବୁନ ଚଲବାର୍ ଲାଗି ଜାଣିଲୁନ, କିନ୍ତୁ ଆମର୍ ପଣକିମାଲ ଠାରେ ତେଲ ନଦୀରୁ ଯେନ୍ ମେଘା ପଏଣ୍ଟ ହେଇଛେ, ସେ ମେଘା ପଏଣ୍ଟରେ ଆଜି ତକ୍ ପାଣି ନାଇଁ ଚଲବାର୍। ସେ ପଣକିମାଲର କେତେଟା ଲୋକ ସେମାନେ ଇ ପାନି ନାଇଁ ଚଲେଇ ଦଉଁ ବୋଲିକିରି ଯିଏ ସେନର୍ ପାଇଲଟ ଅଛେ ଚଲାବାରଟା, ତାର୍ ଗାଡ଼ି ମଟର କାଣା ଭାଙ୍ଗି ଦେଇଛନ୍ ଆର୍ ତାକେ ବନ୍ଦ କରିଛନ୍। ତେଣୁକରି ଆମେ ଆଜି ତିନି ଜିପିର ଲୋକ ଏକତ୍ରିତ ହେଇକରି ଇ ମେଟାକାନି ଛକରେ ଆମେ ମାନେ ରାସ୍ତା ରୋକ କରିଛୁ। ଯଦି ତାର ପାଣି ନାଇଁ ଚାଲବା, ଆମେ ଅନିର୍ଦ୍ଦିଷ୍ଟ ପାଣି ଏଇଟା ରୋକ କର୍ମୁ ରାସ୍ତା। ଆମେ ପାଣି ଜରୁରୀ ଦରକାର ଅଛି, ଯେହେତୁ ବର୍ଷା ନାଇଁନ। ଆମେ କଲେକ୍ଟରଙ୍କୁ ବି ଜଣେଇଛୁ, ଆଉ ଇତାର ଇଞ୍ଜିନିୟର ବି ଆଇଛେ, ସେ ପଣକିମାଲ ଯାଇଛେ ସେ ମଟର ନିକେ, ସେ କାଣା କହିବା ଆମେ ନାଇଁ ଜାଣବାର ଏତେବେଲେ ତକ୍, କିନ୍ତୁ ଆମକୁ ପାଣି ଜରୁରୀ ଦରକାର ଅଛେ, ତେଣୁକରି ଆମେ ରାସ୍ତା ରୋକ କରିଛୁ। ଯଦି ପାଣି ନାଇଁ ଚାଲବା, ଅନିର୍ଦ୍ଦିଷ୍ଟ କାଲି ପାଇଁ ଇ ରୋଡ ଜାମ୍ ହେବା। ମୋ ନାଁ ହଉଛେ ପବିତ୍ର ମୋହନ ପ୍ରଧାନ।